ଘରୁ ଯାଇ ଖାଇ, ଘରୁ ଯାଇ ଦେଖେ ତ ସେ ହାଣ୍ଡି ଭିତରୁ କିଛି ବି ନାହିଁ। କେତେ ଆଶା ଆଉ ଭରସା କରି ତୁମକୁ ଖାଇବା ପାଇଁ କହିଥିଲି। ଇଏ କଣ ଲକ୍ଷ୍ମୀ ଛଡା କି? ଲକ୍ଷ୍ମୀ ଛଡା? ବଇଥା ବଇଥା ପୁଅ, ମୁଁ ଆଣିକି ଦଉଛି। ପୁଅ, ମୋର ମନେ ପଡିଯାଉଛି, କୋଉ ଦିନରେ କିଛି ଖାଇନ। ଆସ ଆସ, କିଛି ଖୁଆଇଦେବି। ଲକ୍ଷ୍ମୀ ଛଡା।
ଜଗନ୍ନାଥ। ଆଜି କନ୍ଦ ସାହୁ ବାହାର, ସାହୁ ହେଲା ବାହାର, ଆଜି କନ୍ଦ ସାହୁ ବାହାର। ମୁଣ୍ଡରେ ଥୋଇଲ, ମୁଣ୍ଡରେ ଥୋଇଲ, ମୁଣ୍ଡରେ ଥୋଇଲ ପସରା ତାର ହେ, ଆଜି କନ୍ଦ ସାହୁ ବାହାର। ଖିଲି ବୁନ୍ଦି ବଡୁ ଫେଣା କାକରା, ଫେଣା କାକରା। ସବୁ ମହିଳାରୀ ଆଣି ଅଛି ତପରା, ଅଛି ତପରା। ବେଶୀ ଦର ନୁହେଁ ନଗଦରେ ଦିଏ, ବେଶୀ ଦର ନୁହେଁ ନଗଦରେ ଦିଏ, ଯେ ଯାହାର ଯାଉ ହେଉ ଦରକାର, ଆଜି କନ୍ଦ ସାହୁ ବାହାର।
ପ୍ରଭୁ, ପ୍ରଭୁ।
ଜଗନ୍ନାଥ।
ଦେଖିପାରୁଛ ପ୍ରଭୁ, ଅଦୂରରୁ ଏକ ଗୁଡ଼ିଆ ସାହୁ ଆସୁଛି। ଚାଲ ତାଙ୍କ ନିକଟକୁ ଯାଇ ଆମେ କିଛି ଖାଇବା ପାଇଁ।
ଗୁଡ଼ିଆ ସାହୁ ବରଇ ଛୁଡ଼ ଦିଜ ମୋର।
ପେଡ଼ା ଖଜା
ବୋଲିବାକୁ ଲାଗେ ବଡ଼ ମଜା ହେ ପେଡ଼ା ଖଜା। ହେ ଦ୍ୱିଜବର, ଯଦି ପଇସା ପାଖରେ ଅଛି ତାହେଲେ ନିଅ, ପେଡ଼ା ଖଜା ଆଣିଛି, କିଛି ଖାଇବାକୁ ଭଲ ଲାଗିବ।
କୁହନ୍ତୁ।
ବୁଝ ବୁଝ ଜଗନ୍ନାଥ, ବୁଝ।
ଗୋବିନ୍ଦ ବୋଲନ୍ତି ରୂପ ଦେଖି ଥଟ୍ଟା କରୁ। ପଇସା ଥିଲେ କି ଆମ୍ଭେ ଆସିଥାନ୍ତୁ ଘରୁ ହେ ମାଗିବାକୁ, ବିଚାରି ତୁ ନ ପାରୁ ମନକୁ ହେ ମାଗିବାକୁ। ବୁଝିଲ ସାହୁଘର ପୁଅ, ଆମ ପାଖରେ ଯଦି ପଇସା ଥାନ୍ତା ଆମେ କଣ ମାଗିବାକୁ ଆସିଥାନ୍ତୁ?
ଆଜି କନ୍ଦ ବୋଲେ ଧାନ ମରୁଆ ଆଣିଛି, ବାଲି ହାଣ୍ଡିରେ ପକାଇ ଲିଆ ଭାଜି ଅଛି ହେ, ଅଳ୍ପ ଅଛି।
କିଛି ମାଗୁଛ, ବାଲି ହାଣ୍ଡିରେ ପକେଇ ମୋ ଘରଣୀ ଭାଜିଛି, ଯଦି କିଛି କହିବ ଦେବି।
ଯାହା ଅଛି ବେଗେ ଦିଅ, ପେଟ ପାଏ କଷ୍ଟ। ଚାଲିବାକୁ ଶକ୍ତି ନାହିଁ, ଚାଲି ନୁହେଁ ବାଟ। ହେ ସାହୁର ପୁଅ, ତୁମ ପାଖରେ ଯାହା ଅଛି ଆମକୁ ଦିଅ, ଆମେ ଆଉ ପେଟର କଷ୍ଟ ସହ୍ୟ କରିପାରୁନୁ।
ବାବୁ, ତାହେଲେ ନିଅ।
ଏମନ୍ତ ଶୁଣି ଗୁଡ଼ିଆ ନିଆଁ ଦେଲା ଆଣି। ଘେନି କରି ଘେନି ଭାଇ ହୋଇଲେ ବେଜାରି।
ଜଗନ୍ନାଥ, ଦେଖୁଛୁ, ଏତେ ଦିନ ପରେ ଆଜି ଗୁଡ଼ିଆ ପାଖରୁ ଆମକୁ କିଛି ଭୋଜ୍ୟ ମିଳିଗଲା। ମୁଁ ଭାବୁଛି ଆମର କ୍ଷୁଧା ଏବେ ନିବାରଣ ହେଇଯିବ ରେ।
ନଦୀ ପାଶେ ପାଶେ ଯାଇ ଭୁଞ୍ଜିବାକୁ ଗଲେ, ଭୁଞ୍ଜିବାକୁ ବସନ୍ତେ ସେ ଲକ୍ଷ୍ମୀ ମାୟା କଲେ। ଲକ୍ଷ୍ମୀ ଦେବୀ ପବନକୁ ଦେଲେ ପଠାଇନ। ରାମ କୃଷ୍ଣ
ହେ ପବନ ଦେବ, ତୁମେ ମୋ ଆଜ୍ଞା ମାନି ରାମହରି ଭୋଜନ କରିବାକୁ ଯାଉଛନ୍ତି। ତୁମେ ଯଥାଶୀଘ୍ର ତାଙ୍କୁ ଯାଇ ପବନ ଦେବରେ ଉଡ଼େଇ ଦିଅ। ପବନ ଦେବ, ତାଙ୍କୁ ପବନରେ ଉଡ଼େଇ ଦିଅ।
ଦେଖୁପାରୁଛ ପ୍ରଭୁ, ଏ ଲିଆ ଗଣ୍ଡାକ ଆମେ ନେଇ ଆସିଥିଲେ ଏଇ ନଦୀ ପାଖରେ ଭୋଜନ କରିବା ପାଇଁ। ହେଲେ
ଜଗନ୍ନାଥ, ଆରେ ନଦୀ ତଟରେ ଆମେ ମାନେ ବସିଥିଲେ ଭୋଜନ କରିବା ପାଇଁ, ହେଲେ କେଉଁଆଡୁ ଜାଲୁକାଏ ପବନ ଆସି ଆମର ଲିଆ ଗୁଡ଼ିକୁ ଉଡେଇ ନେଲା। ଦୀର୍ଘ 2 ଦିନ ହେଲା ଆମେ କିଛି ଖାଇନେ, କଣ କରିବା ଏବେ?
ବଳରାମ ବୋଲୁଛନ୍ତି ଶୁଣରେ ମାଧବ, ଚାଲ କାକୁଡ଼ି ଖାଇବ ବଞ୍ଚାଇବ ଜୀବ।
ବଳରାମ ବୋଲୁଛନ୍ତି।
ଅଦୂରରେ ଗୋଟିଏ କାକୁଡି କିଆରି ଦେଖାଯାଉଛି। ଚାଲ ଏ କାକୁଡି କିଆରି ଭିତରେ ପଶି ଆମେମାନେ କିଛି ଖାଇବା।
ଚାଲନ୍ତୁ ପ୍ରଭୁ।
ଦେଖିଲେ କାକୁଡ଼ି ସବୁ ହୋଇଅଛି ପୋକ। ମୁନି କରିବା ବୋଲି ମହିଳା ଲୋଚକ ହେ ନୟନରୁ।
ଦିନ
ସରଇ ଝୁରୁ ଝୁରୁ ସେ ନୟନରୁ।
ଜଗନ୍ନାଥ, ଆରେ କାକୁଡି କିଆରିରେ ସବୁତକ ପୋକ ଲାଗି ଯାଇଛନ୍ତି ରେ, ଗୋଟିଏ କାକୁଡି ଆମେ ଖାଇପାରିବେନି ଏଥିରୁ, କଣ କରିବା?
ପ୍ରଭୁ, ଯାହା ଇଚ୍ଛା କଲେ ତାହା ହୋଇଲା ବିଫଳ। ତୃଷାରେ ଆତୁର ହୋଇ ଖୋଜି ଗଲେ ଜଳ ହେ ପୁଷ୍କରିଣୀ, ଦେଖି ଶୁଖି ପଡ଼ିଲା ତକ୍ଷଣୀ ହେ ପୁଷ୍କରିଣୀ। ପ୍ରଭୁ, ଦେଖିପାରୁଛ ପ୍ରଭୁ, ଏ ଅଦୂରରେ ଏକ ପୁଷ୍କରିଣୀ, ସେଥିରେ ଜଳପୂର୍ଣ୍ଣ ଥିଲା, ହେଲେ ଆମେ ଜଳପାନ କରିବାକୁ ଆସିବା ପାଇଁ ହେଲେ।
ଜଗନ୍ନାଥ, ତାହା ଶୁଷ୍କ ହୋଇଗଲା।
ହଁ ପ୍ରଭୁ।
ଏଇ କଥା ନା, ମୁଁ ବି ଦେଖୁଛି ଗୋଟିଏ ପରେ ଗୋଟିଏ ବିପଦ ଆମ ଉପରକୁ ମାଡ଼ି ଆସୁଛି। କଣ ହଉଛି ଜଗନ୍ନାଥ?
ପ୍ରଭୁ, ଏ ତ ହଉଛି ଲକ୍ଷ୍ମୀ ମାୟା ପ୍ରଭୁ।
ନା, ଲକ୍ଷ୍ମୀଙ୍କ ମାୟା ନୁହେଁ।
ପ୍ରଭୁ,
ଅଛନ୍ତି ସଦାଶିବ ଯୋଗୀ ବେଶରେ, ଅଛନ୍ତି ସଦାଶିବ। ଯାଉଥାକୁ ପକାଇ, ଯାଉଥାକୁ ପକାଇ ସବା ମକତରେ ହୋ ଆସୁଛନ୍ତି ସଦାଶିବ। ଘେନିଣ କୌପରି ତୋର ବିଭୂତି ବଳି ଶରୀର। ଆରେ ଘେନିଣ କୌପରି ତୋର ବିଭୂତି ବଳି ଶରୀର। ଆରେ ଗଳାରେ ରୁଦ୍ରାକ୍ଷ ମାଳା, ଗଳାରେ ରୁଦ୍ରାକ୍ଷ ମାଳା, କଣ୍ଠ ଚିତର ହେ ଆସନ୍ତି ସଦାଶିବ। ଆରେ ବାରଦ୍ୱାରେ ଭିକ୍ଷା ମାଗି ଝଡ଼ି ଚାଲୁଛନ୍ତି ଯୋଗୀ। ବାରଦ୍ୱାରେ ଭିକ୍ଷା ମାଗି ଝଡ଼ି ଚାଲୁଛନ୍ତି ଯୋଗୀ। ବାରଦ୍ୱାରେ ଭିକ୍ଷା ମାଗି ଝଡ଼ି ଚାଲୁଛନ୍ତି ଯୋଗୀ। ଅଟନ୍ତି ସେ ମହାଯୋଗୀ, ଅଟନ୍ତି ସେ ମହାଯୋଗୀ, ସର୍ବପାଶର ହେ ଆସୁଛନ୍ତି ମହାଦେବ। ନିଜେ ହସ ହସ ରାମ ହୃଷିକେଶ
ସଦାଶିବଙ୍କୁ ଦେଖିଲ କହ ହେ ବାରତା ହେ ପଞ୍ଚମଥା।
ଗଲାଟି ଆମ୍ଭର ପ୍ରାଣ।
ଅନ୍ନ ଲାଗି ମାଗୁଛୁ ହେ ଯୋଗୀ ଅନ୍ନ ଲାଗି।
ଦୀର୍ଘ କିଛି ଦିନ ହେବ ଆମେ କିଛି ଖାଇନୁ, ଅନେକ କ୍ଷୁଧା। ଆପଣଙ୍କ ପାଖରେ ଯଦି ଅନ୍ନ ଅଛି ତାହେଲେ ଆମକୁ ଦୟାକରି ଦିଅନ୍ତୁ।
ଯୋଗୀ ହସ୍ତୁ ଅନ୍ନ କଲେ ଭୋଜନ, ଜାତିରେ ହେବ ବିଚାର। ଅନ୍ୟ ଦ୍ୱାରେ ଯାଅ କାୟା ଭ୍ରଷ୍ଟ ରୁହ, ସେଠାରେ ମିଳିବ ଫଳ। ମୁକି ଦେବୀ ମାଗିଲେ ଘେନି ଆଣିବି, ମୁକି ଦେବୀ।
ଯୋଗୀବର,
ମାଗିଲେ ନେଇକି ଯିବି, ହେଲେ ନେଇଯିବି। ଆଉ ତୁମକୁ ମୁଁ ବା କୋଉଠୁ କଣ ଦେବି? ଅନ୍ୟ ଦ୍ୱାର ଅଛି। ତାପରେ ଯୋଗୀ ହାତରୁ ତୁମେ ଯଦି ଅନ୍ନ ଭୋଜନ କରିବ, ଜାତିରେ ବିଚାର ହେବ।
ବଳଦେବ ଶୁଣି ଉଠିତ ତକ୍ଷଣି ଥାଳରେ ଭରିଲେ ହସ୍ତ। ସମ୍ପୂର୍ଣ୍ଣ ପୀୟୁଷ ଶେଷ ହେଲା ଶେଷ, ଉଭାଇ ଗଲା ତୁରିତ ଲକ୍ଷ୍ମୀ ମାୟା, ଏପରି ହେଲା ନିର୍ଦୟା ଲକ୍ଷ୍ମୀ ମାୟା।
ଦେଖିଲ ଜଗନ୍ନାଥ, କ୍ଷୁଧାକୁ ସମ୍ଭାଳି ନ ପାରି ତାଙ୍କ ଥାଳରେ ମୁଁ ହସ୍ତ ପୁରାନ୍ତେ ତତ୍କ୍ଷଣାତ୍ କିଛି ଭୋଜ୍ୟ ଗୁଡ଼ିକ ଅନ୍ତର୍ଧ୍ୟାନ ହେଇଗଲା। କଣ ଏ ଘଟି ଯାଉଛି?
ପ୍ରଭୁ କହୁଛନ୍ତି ହର ଶୁଣ ବିପ୍ରବର, ଲକ୍ଷ୍ମୀ ଛଡ଼ା ଦୁଇ ଭାଇ। ଏକ ସ୍ଥାନେ ଯାଅ ଓହ ପଥବାନ, ଯାଅ ଏକ ସ୍ଥାନ, ଭୁଞ୍ଜିବ ଗର୍ଭ ପୁରାଇ ଇଚ୍ଛା ଯେ ମାଗିଲେ ଦେବେ ତୁରିତେ ଇଚ୍ଛା ଯେ।
ତୁମ ଏଇ ଦ୍ୱାର। ଏ ବିପ୍ରବର, ମୁଁ ଏକ ଉପାୟ ବତାଇ ଦଉଛି।
କୁହନ୍ତୁ ଯୋଗୀବର।
ତୁମେ ଏଇ ଯୋଉ ଦ୍ୱାର ଦେଖାଯାଉଛି ଉଚ୍ଚା ଚାନ୍ଦନୀ, ସେ ଉଚ୍ଚା ଚାନ୍ଦନୀ ପରେ ଗୋଟେ ଘର ଅଛି। ଦୂରରେ ଯାଇ ଡାକ ଦେଲେ ସେ ନିଶ୍ଚିତ ତୁମକୁ ଖାଇବା ପାଇଁ ଦେବେ। ପେଟ ଭରି ଖାଇବ, ଦରକାର ପଡ଼ିଲେ କିଛି ଆଣିପାରିବ।
ଠିକ ଅଛି, ଆମେ ଯାଉଛୁ ତାହେଲେ।
ଯାଅ।
ପୁଣି ବଳଦେବ ଶୀଘ୍ର ରେ ଚଳିଲେ, ଚଳିଲେ। ଆରେ ତାଙ୍କ ପଛେ ଜଗନ୍ନାଥ ଯାଇ ନ ପାରିଲେ, ନ ପାରିଲେ। ଏମନ୍ତ କହିଲ ଲକ୍ଷ୍ମୀ ଦ୍ୱାରେ ଉପଗତ ହେ, ଉପଗତ। ପହଣ୍ଡି ବିଜୟ କଲେ ଶଙ୍ଖ ଚକ୍ର ହେ ଚକ୍ର।
ଜଗନ୍ନାଥ, ଦେଖିପାରୁଛ, ସିଏ ଯୋଉ ସ୍ଥାନ କହିଥିଲେ ଆମେ ସେଇ ସ୍ଥାନରେ ପହଞ୍ଚି ସାରିଛେ।
ପ୍ରଭୁ,
କେବଳ ତାଙ୍କୁ ଡାକିବା ବାକି ରହିଛି। ତାଙ୍କୁ ଡାକିଲେ ସେ ଆମକୁ ନିଶ୍ଚିତ ଖାଇବା ପାଇଁ ଦେବେ।
ତୁମେ ଡାକ ପ୍ରଭୁ।
କିଏ ଅଛ ମା? ଏ ମା, ଆମକୁ କିଛି ଖାଇବାକୁ ଦିଅ ମା। କିଏ ଅଛ ମା? ଆମେ କେତେ ଦିନ ହେଲା ଖାଇନୁ ମା, ଦିଅ ମା।
ଏହି ଯେ ଅଟଇ ଏକ ଚଣ୍ଡାଳ ମନ୍ଦିର ହେ, ହେ ମନ୍ଦିର। ଗୋବିନ୍ଦ ବୋଲନ୍ତି ସେ ତୁରୁହ
ଚଣ୍ଡାଳର ଘର ଜାଣିପାରୁଛ?
ନାଇଁ ପ୍ରଭୁ, ଏ ଚଣ୍ଡାଳ ଘର ନୁହଁ।
ତାହେଲେ ଏଇଟା କେଉଁ ଘର?
ବେଦ ଉଚ୍ଚାରଣ କରେ ରମଣ ହେ
ରମଣ।
ପ୍ରଭୁ,
ମୁଁ ଏଇଠାରେ ବେଦ ଉଚ୍ଚାରଣ କରୁଛି।
କର ତେବେ।
ଦେଖିବା କିଏ ଆସୁଛନ୍ତି। ଓ ଭିକ୍ଷାಂ ଦେହି, ଓମ୍ ଭିକ୍ଷାಂ ଦେହି, ଓମ୍ ଭିକ୍ଷାಂ ଦେହି।
ବେଦ ଧ୍ୱନି ଲକ୍ଷ୍ମୀ ଶୁଣି କଳା ମେଘି ପାଟ ପିନ୍ଧି ତଟଣି ଯେ, ପିନ୍ଧି ତଟଣି ଯେ, ଯାଇ ପଚାରିଲେ ତାଙ୍କୁ ବାଣୀ ସୃଜନେ।
ଶୁଣ ହେ ଦୁଇ ବ୍ରାହ୍ମଣ, ଶୁଣ ହେ ଦୁଇ ବ୍ରାହ୍ମଣ, କେଉଁ ଦେଶୁ ଆସି ଅଛ ଆପଣ ହେ, ଫେରି କହିଦିଅ ତୁମ୍ଭ ନାମ ଗୋସାଇଁ ହେ। ହେ ଗୋସାଇଁ, ତୁମେ କେଉଁଠାରୁ ଆସିଛ ଆଉ କାହିଁକି ଏଠି ବେଦ ଉଚ୍ଚାରଣ କରୁଛ?
ଆମ ନାମ ଜାଗୁ ରାମ।
ପେଟ ବିକଳରେ ଛାଡ଼ିଲୁ ରାମ ହେ।
ନୀଳକନ୍ଦରେ ନୀଳା ଶ୍ରମ ସୁନ୍ଦରୀ।
ହେ ସୁନ୍ଦରୀ, ଆମ ଆଶ୍ରମ ହଉଛି ନୀଳକନ୍ଦରେ, ଆମେ ପେଟ ବିନା ଅବସ୍ଥା।
କମଳା ବୋଲନ୍ତି ନନା, କମଳା ବୋଲନ୍ତି ନନା, ଜଗତ ମଧ୍ୟରେ ନ ମିଳେ ଦାନା ହେ, ମାଗି ନ ଜାଣ କି ତୁମ୍ଭେ ଖନା ଗୋସାଇଁ ହେ। ହେ ଗୋସାଇଁ, ତୁମକୁ ଏ ଜଗତ ମଧ୍ୟରେ କୋଉଠି କଣ ମିଳୁନି? ତୁମେ କଣ ଖନା ହୋଇଯାଇଛ?
ନ ଦେବି ମୁଁ ଅନ୍ନ ପାଣି,
ନ ପାଣି ନ ଦେବି ମୁଁ ଅନ୍ନ ପାଣି, ଶ୍ରୀୟା ଚଣ୍ଡାଳୁଣୀ ଯମୁନା ତୁଣି ହେ, ପାପ ଯିବି କିପରି ଜାଣି ଗୋସାଇଁ ହେ।
ଜଗନ୍ନାଥ, ସେ କଣ କହିଲେଣି ଶ୍ରୀୟା ଚଣ୍ଡାଳର ନାତୁଣୀ? ତାହେଲେ ଏ ଘରେ ଭୋଜନ କରିବା ହବନି।
ପ୍ରଭୁ, ନହେଲେ କହିବା ହାଣ୍ଡି ଜଣକ ଦେଇଦିବା, ନିଜେ ରୋଷେଇ କରି ଖାଇବେ।
ହଁ, ଠିକ।
କମଳା ଶୁଣି ହସିଲେ, କମଳା ଶୁଣି ହସିଲେ, ରାନ୍ଧିବା ଯୋଗାଡ଼ ବିଧାନ ଦେଲେ, ଗୀତେ ମାଗୁଣି ଜ୍ଞାନ ବୋଲେ ସୁଜନେ।
ଯାଅ, ହାଣ୍ଡି ଆଉ ତଣ୍ଡୁଳ ନେଇ ସେ ବିପ୍ରଜଙ୍କୁ ଦେଇଦିଅ, ସେ ନିଜେ ରୋଷେଇ କରି ଖାଆନ୍ତୁ।
ଜଗନ୍ନାଥ, ଏତେ ଦିନ ପରେ ଆଜି ଆମେ ନିଜେ ରୋଷେଇ କରିବା, ନିଜେ ଖାଇବା।
ପ୍ରଭୁ,
ଆଉ ସେମାନଙ୍କ ଠାରୁ ଆମର କିଛି କାର୍ଯ୍ୟ ନାହିଁ। ସେ ଖାଲି ଦେଇ ଦିଅନ୍ତୁ, ତାପରେ ସେ ଯାଆନ୍ତୁ ଯୁଆଡେ ଯୁଆଡେ।
ହଉ।
ରନ୍ଧନ ଯୋଗାଣ ନେଇ ବସା ଚଳିଲେ ଚଳିଲେ। ପକା କରି ଚୁଲି ଗୋଟି ଏ ପାରିଲେ ପାରିଲେ।
ହଁ,
ଏଇଠି ପାଖକୁ ନାହିଁ ନାଇଁ, ହଁ ଛୁଆ ଏଇଠି।
ନାଇଁ ଛୁଆ ଏଇଠି ରଖ।
ହଁ, ଆମେ ଜାଣିଛୁ, ତମେ ଯାଅ।
ହଁ, ସବୁ ଦେଇଛଟି?
ମୋର ଗୋଟାଏ ବାଇଗଣ।
ହଁ, ଆଉ ଡିଆସିଲ ତ ନାହିଁ।
ପାଣି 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 ଜଳ।
ନାଇଁ, ପାଣି ଆମେ ଆଣିବା।
ଆରେ କୋଉଠି ଗାତ ଖୋଳ, ଗାତ ଖୋଳ।
ହଁ, ପାଣି ଆମେ ନିଜେ ଆଣିବା।
ଏରେ ଅଗ୍ନିକୁ କମଳା କହି ରେ ତିଆରି ହେ ତିଆରି। ଜଳ ବୈଶ୍ୱାନର ଆମ୍ଭ ଆଜ୍ଞା ମାନି କରି ହେ ମାନି କରି।
ଅଗ୍ନି ସଂଯୋଗ କର। ମୁଁ ଜାଣିଛି ଅଗ୍ନି ମନ୍ତ୍ର ନ ପଡ଼ିଲେ ଅଗ୍ନି ଲାଗିବନି। ଦିଅ ମଧ୍ୟ।
ସେ ଯେ ଚଣ୍ଡାଳ ନାରୀ ଗଲା ବାହାରି, ହାଣ୍ଡି କାଠ ଘୃତ ସବୁ ଦେଲା ଯୋଗାଇ। ସେ ଯେ ଚଣ୍ଡାଳ ନାରୀ ଗଲା ବାହାରି, ହାଣ୍ଡି କାଠ ଘୃତ ସବୁ ଦେଲା ଯୋଗାଇ।
ପ୍ରଭୁ,
ହଁ,
ତମେ ରାନ୍ଧୁନ।
ନାଇଁ, ମୁଁ ତ ଅଗ୍ନି ସଂଯୋଗ କରିପାରୁନି।
ଏବେ ଚୁଲି ଖୋଳି ଖୋଳି ହାଣ୍ଡି ବସାଇ, ଅଗ୍ନି ନ ଲାଗନ୍ତେ ଧୂଆଁ ଧାର ଛୁଟଇ। ଏବେ ଚୁଲି ଖୋଳି ହାଣ୍ଡି ଦେଲେ ବସାଇ, ଅଗ୍ନି ନ ଲାଗନ୍ତେ ଧୂଆଁ ଧାର ଛୁଟଇ। ଫୁଙ୍କି ଫୁଙ୍କି ଚୁଲିର ବହିଯାଏ ଧାର ଧାର। ଏ ଫୁଙ୍କି ଫୁଙ୍କି ଚୁଲିର ବହିଯାଏ ଧାର ଧାର। ଥରେ ଚେଷ୍ଟା କର, ଥରେ ଚେଷ୍ଟା କର, ଆରେ କଳା କହ୍ନାଇ, ଅଗ୍ନି ନ ଲାଗନ୍ତେ ଧୂଆଁ ଧାର ଛୁଟଇ।
ନା, ଇଏ ନିଆଁ ନାହିଁ, ଖାଲି ଧୂଆଁ ଧୂଆଁ। ମୁଁ ବର୍ତ୍ତମାନ ମୁଁ କ୍ଳାନ୍ତ ହେଇଗଲି। ଆଖିରୁ ବର୍ତ୍ତମାନ ଲୁହ ଏମିତି ବହିଲାଣି, ବର୍ତ୍ତମାନ ସମୁଦ୍ର ହେଇଯିବ। ତମେ ଟିକେ ଚେଷ୍ଟା।
ଏବେ ଛାଇ ଫୁଙ୍କିଲେ ଛାଡ଼ ଠାକୁର, ଅଗ୍ନି ନ ଲାଗନ୍ତେ ଧୂଆଁ